ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଛି, ଆଶାୟୀଙ୍କର ଲମ୍ବା ଲାଇନ୍ ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ରହିବା କଥା, ଏବେ 15 ଜଣ ରହିଛନ୍ତି, ଆଉ 6 ଜଣଙ୍କର ପଦ ବାକି ରହିଛି। ମାଳ ମାଳ ଆଶାୟୀ, ଅନେକ ଲୋକ ଚିନ୍ତା କରୁଛନ୍ତି ଯେ ଆମେ ମନ୍ତ୍ରୀଟିଏ ହେଲେ ଭଲ କାମ କରିପାରିଥାନ୍ତୁ। ବର୍ଷେ ମଧ୍ୟରେ ଯେଉଁ ମନ୍ତ୍ରୀ ଗୁଡ଼ିକ କାମ କରିଛନ୍ତି, ସେହି ସମୟରେ ଅନେକ ମନ୍ତ୍ରୀ ଭାବୁଥାଇ ପାରନ୍ତି, ଆମେ ଯଦି ଏଇ ଜାଗାରେ ଥାନ୍ତୁ ଏଇଆ କରିଥାନ୍ତୁ, ଆମେ ଯଦି ସେଇ ଜାଗାରେ ଥାନ୍ତୁ ଏଇଆ କରିଥାନ୍ତୁ। ଅନେକ ଆଶାୟୀ ତ ଏଇଆ ବି କହିଲେଣି, ଅନେକ ଆଶାୟୀ ତ ଏଇଆ କହିଲେଣି ଯେ ଆମେ ମଧ୍ୟ ବିଭିନ୍ନ ପ୍ରକାରରେ ଯୋଗ୍ୟ ହେଇପାରୁ। ମନେ ମନେ ଆଲୋଚନା କରୁଛନ୍ତି ଅନେକ ନେତା ଯେ ଆମକୁ ଯଦି ମନ୍ତ୍ରୀ ପଦ ଦିଆଯାଏ ଆମେ ଭଲରେ କାମ କରିବୁ ଏବଂ ଆମେ ଦେଖେଇଦେବୁ ଯେ ଅନ୍ୟଠାରୁ ଆମେ ଭଲ କାମ କରୁ। ଏତେ ଆଶାୟୀଙ୍କ ମଧ୍ୟରେ ଦିଲ୍ଲୀରୁ ଯେଉଁ ମୋହର ଆସିବ, ମୋହନ ମାଝୀ ତାଙ୍କ ଟିମ୍ରେ ତାଙ୍କୁ ନେବେ। ମୋହନ ବାବୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ମନମୋହନ ବାବୁ ଏବଂ ମୋହନ ବାବୁ ମିଶି ରାଜ୍ୟ ରାଜନୀତିରେ ପରିବର୍ତ୍ତନ କରିପାରନ୍ତି, ଯାହାକୁ ନେଇ ଆଶା ଆଶଙ୍କା ବଢ଼ି ବଢ଼ି ଚାଲିଛି। ଏବଂ ଆପଣ ଯାହା ଦେଖୁଛନ୍ତି ତାହା ସବୁବେଳେ ସଠିକ୍ ନ ହେଇପାରେ। ପରଦା ପଛରେ ଯେଉଁ ଘଟଣା ଘଟୁଛି ତାହା ଖୁବ୍ ଶୀଘ୍ର ଆପଣ ଜାଣିପାରନ୍ତି। କୁହାଯାଉଛି ପରଦା ପଛରେ ଆଲୋଚନା ଚାଲିଛି କୋଉ ଜିଲ୍ଲାରୁ କାହାକୁ ଦିଆଯିବ ଏବଂ ଏଇ ଜିଲ୍ଲାରୁ ୟାକୁ ଦିଆହେଲେ ଏବଂ ସବୁ ପ୍ରକାରରେ କାମ ହେଇପାରିବ କି, 21ଟି ସଂସଦୀୟ କ୍ଷେତ୍ରରେ କେମିତି ଗୁରୁତ୍ୱ ଦିଆଯାଇପାରିବ, ଅସନ୍ତୁଷ୍ଟ ନେତାମାନଙ୍କୁ କେମିତି ସନ୍ତୁଷ୍ଟ କରିଦିଆଯାଇପାରିବ, ଯାହାକୁ ମନ୍ତ୍ରୀପଦ ଦିଆଯାଉ ନାହିଁ କେମିତି ବୋର୍ଡ କମିଶନ ଏସବୁ ଦେଇ ସେମାନଙ୍କ ମନରେ ଗୋଟିଏ ପ୍ରକାରର ଏମିତି ଭାବନା ସୃଷ୍ଟି କରାଯିବ ଯେ ତୁମେ ବି ଇମ୍ପୋର୍ଟାଣ୍ଟ। ନୂଆ ସରକାରରେ ଇମ୍ପୋର୍ଟାନ୍ସ ପାଇବା ପାଇଁ ସମସ୍ତେ ଚାହାନ୍ତି ଏବଂ এই ଇମ୍ପୋର୍ଟାନ୍ସ ଖୋଜୁ ଖୋଜୁ ସମୟରେ ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟେ। କୁହାଯାଉଛି କେବଳ ମନ୍ତ୍ରୀପଦ ପାଇଁ ଆଲୋଚନା ହେଉନି, ବୋର୍ଡ କମିଶନକୁ ନେଇକରି ମଧ୍ୟ ଆଲୋଚନା ହେଉଛି।